ଗୌରବ ମହିଳା ଜଣେ, ସେ ଭଲ କାମ କରିବେ ବୋଲି ମୋର ଆଶା, ତାଙ୍କୁ ଟିକେଟ୍ ମିଳୁ।
ସେ ସୁଜାତା ଅପା ଆମର ସେବା କରିବାରେ ଯେମିତି ଅବହେଳା ରହିବନି, ନବୀନ ବାବୁ ତାଙ୍କୁ ସମର୍ଥ କରନ୍ତୁ।
ସମୀର ଦାସ କାମ କରୁନାହାନ୍ତି ସେଇଟା ଆମେ କହିବୁନି, ସେ ତାଙ୍କ ଜାଗାରେ।
ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପାଇଁ ସମସ୍ତେ ନିଜ ନିଜ ପ୍ରାର୍ଥୀ ଚୟନ କରିଛନ୍ତି। କିଏ କାହାକୁ ଭୋଟ ଦେବ, କାହା ପସନ୍ଦରେ କିଏ ପ୍ରାର୍ଥୀ। ଆମେ ଆଜି ଶଙ୍ଖ ଭବନ ସାମ୍ନାରେ ଆଜି ନିମାପଡ଼ାରୁ କିଛି ଲୋକ ଆସିଛନ୍ତି ଯିଏ ସୁଜାତା ସ୍ୱାଇଁଙ୍କୁ ସମର୍ଥକମାନେ। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆସିଛନ୍ତି ଶଙ୍ଖ ଭବନ, କେଉଁଠୁ ଆସିଛନ୍ତି, କ'ଣ କହିବେ?
ହଁ, ମୁଁ ନିମାପଡ଼ାରୁ ଆସିଛି, ସବିତା ରଥ। ସେ ଆମ ଅଞ୍ଚଳ ପାଇଁ ଗୌରବ ମହିଳା ଜଣେ, ସେ ଭଲ କାମ କରିବେ ବୋଲି ମୋର ଆଶା, ତାଙ୍କୁ ଟିକେଟ୍ ମିଳୁ ମୋର।
ସମୀର ରଞ୍ଜନ ସ୍ୱାଇଁ କ'ଣ, ସମୀର ରଞ୍ଜନ ଦାସ ଯିଏ ଅଛନ୍ତି ଏତେ ଦିନ ହେଲା ଆପଣଙ୍କର ବିଧାୟକ ଅଛନ୍ତି, ସିଏ କ'ଣ କାର୍ଯ୍ୟ କରୁନାହାନ୍ତି? ତାଙ୍କୁ କାହିଁକି ହଟେଇକି?
ନାଇଁ, ତାଙ୍କ ବିଷୟରେ କହିବାଟା ମୋର ଇଏ ହେବନି। ସେ ତ କରିଛନ୍ତି, କିନ୍ତୁ ପରିବର୍ତ୍ତନ ଦରକାର। ମହିଳାମାନେ ରହିଲେ ମହିଳାମାନଙ୍କର ସଶକ୍ତିକରଣ ପାଇଁ କାମ କରିବେ, ମହିଳାମାନଙ୍କ କଥା ବୁଝିପାରିବେ। ମହିଳା ରୁହନ୍ତୁ ସବୁବେଳେ, ଆଟ୍ ଏ ଟାଇମ୍ ସମସ୍ତେ କାହିଁ ରହିବେ? ସେଥିପାଇଁ ମୋର ମହିଳାଙ୍କ ତାଙ୍କୁ ଟିକେଟ୍ ମିଳୁ। ଆଜ୍ଞା।
ନିଶ୍ଚିତ ଭାବରେ ମହିଳାଙ୍କ ସଶକ୍ତିକରଣ ପାଇଁ କାର୍ଯ୍ୟ କରିବେ, ମହିଳା ହିଁ ରହିବା ଆବଶ୍ୟକ।
ଆମେ ନିମାପଡ଼ାରୁ ଆସିଛୁ ମା।
ନିମାପଡ଼ାରୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମର ଆସିଛୁ, ସୁଜାତା ଅପା ଜଣେ ଆମର କର୍ମୀ, ଏମିତି ଯେ ମା ଭଉଣୀଙ୍କର ସମସ୍ତଙ୍କର ଦୁଃଖ ସୁଖରେ ସିଏ ସାଥୀ ହେଇକି, ଆମେ ଚାହୁଁଛୁ ସେ ସୁଜାତା ଅପା ଆମର ସେବା କରିବାରେ ଯେମିତି ଅବହେଳା ରହିବନି, ନବୀନ ବାବୁ ତାଙ୍କୁ ସମର୍ଥ କରନ୍ତୁ।
ସମର୍ଥନ କର।
ହଁ,
ଆପଣ ଯେ ଏବେ ଅଛନ୍ତି ସମୀର ଦାସ, ସେ କ'ଣ କାମ କାର୍ଯ୍ୟ କରୁନାହାନ୍ତି କି?
ନାଇଁ, ଆମେ ସେମାନେ ଚାହୁଁନୁ। ଆମେ ସୁଜାତା ଅପା ଆମର ଦୁଃଖ ସୁଖରେ ସିଏ ଆମର କାମ ଦାମ ଏସବୁକୁ ଆମକୁ କରୁନାହାନ୍ତି, ଆମେ ଗଲେ ସାହାଯ୍ୟ କରୁନାହାନ୍ତି।
କାହିଁକି ଚାହୁଁନାହାନ୍ତି?
ସେଥିପାଇଁ ଆମେ ସୁଜାତା ଅପାଙ୍କୁ, ସିଏ ଆମର ଦୁଃଖ ସୁଖ ସମସ୍ତଙ୍କର ଇଏରେ ସାହାଯ୍ୟ କରୁଛି, ସେଥିପାଇଁ ଆମେ ସୁଜାତା ଅପାଙ୍କୁ ଚାହୁଁଛୁ ଯେ ସିଏ ଆମର କେମିତି ସେ ନିର୍ବାଚନ ମଣ୍ଡଳୀରେ ଠିଆ ହେଲେ ଆମର ସବୁ ମା ଭଉଣୀମାନଙ୍କର ସବୁ ଦୁଃଖ ସୁଖ ବୁଝିବ।
ନା, ସମୀର ଦାସ କାମ କରୁନାହାନ୍ତି ସେଇଟା ଆମେ କହିବୁନି, ସେ ତାଙ୍କ ଜାଗାରେ, କିନ୍ତୁ ଆମେ ଚାହୁଁଛୁ ଆମ ଦୁଃଖ ସୁଖରେ ଯିଏ ସାଥୀ ହେବ। ସୁଜାତା ସ୍ୱାଇଁ ସେ ମୋର ସାନ ଭଉଣୀ, ସେ ଆମକୁ ନାରୀ ଶକ୍ତି ଯଦି ଜାଗରଣ ହେବ ନିଶ୍ଚୟ ସବୁକିଛି ଜାଗରଣ ହେଇଯିବ। ନାରୀ ଶକ୍ତି ଯଦି ଉତ୍ଥାନ କରିବ, ଆମର ନିମାପଡ଼ା ବି ଉତ୍ଥାନ କରିବ। ବର୍ତ୍ତମାନ ନିମାପଡ଼ାରେ ବହୁତ ସମସ୍ୟା ଅଛି ଯାହାକି ନିଶ୍ଚିତ ଭାବରେ ପୂରଣ ହେବା ଦରକାର। ଆଉ ସୁଜାତା ସ୍ୱାଇଁ ପାଖରେ ସେଇ ଗୁଣ ଅଛି। ଆମର ଦୃଢ଼ ବିଶ୍ୱାସ ଯେ ସେ ନିଶ୍ଚୟ ବିଧାୟକ ଆଜ୍ଞା ଆସିଲେ ନିଶ୍ଚୟ ଆମର ସବୁ ଦୁଃଖ ସୁଖ ସେ ପୂରଣ କରିବେ। ଆମେ 4-5 ହଜାର ଆସିଛୁ ଆମର କର୍ମୀ ନବୀନ ବାବୁଙ୍କ ପାଖକୁ। ଆମର ଦୃଢ଼ ବିଶ୍ୱାସ ତାଙ୍କୁ ନିଶ୍ଚୟ ବିଧାୟକ ଆସନ ମିଳିବ ବୋଲି। ସେଇଟା ଆମର ମାନେ ସବୁ ନିମାପଡ଼ାବାସୀଙ୍କର ଇଚ୍ଛା ଆଉ ବିଶ୍ୱାସ ଯେ।
ଆପଣ ଜଣେ ଭୋଟର ହିସାବରେ ସୁଜାତା ସ୍ୱାଇଁ କାହିଁକି ବାଛିବାକୁ ଚାହୁଁଛନ୍ତି? କ'ଣ କରିଛନ୍ତି ସେ ଆପଣଙ୍କ ଅଞ୍ଚଳରେ?
ନିଶ୍ଚୟ ବହୁତ କିଛି କରିଛନ୍ତି। ଆମର ଯେତେବେଳେ ଅସମୟରେ ସେ ଆମ ପାଖରେ ସାହାଯ୍ୟ କରିଛନ୍ତି, ବହୁତ ଲୋକଙ୍କର ଦୁଃଖ ସୁଖ ସେ ବୁଝିଛନ୍ତି। ତ ଆମର ଅସୁବିଧା ଟାଇମ୍ରେ ସେ ଠିଆ ହେଇଛନ୍ତି। ଆମର ମାନେ ବହୁତ ଅସହାୟଙ୍କୁ ସେ ସାହାଯ୍ୟ ମଧ୍ୟ କରିଛନ୍ତି। ତାଙ୍କର ଗୋଟେ ଅମାପିୟ ଶକ୍ତି ସମସ୍ତଙ୍କୁ ବାନ୍ଧି ରଖିଛି। ଆଉ ସେଇଥିପାଇଁ ଆମର ସମସ୍ତେ ଚାହୁଁ ସେ କେମିତି ବିଧାୟକ ଆସନଟି ପାଆନ୍ତୁ ବୋଲି। ଆମର ନବୀନ ବାବୁଙ୍କୁ ଏତିକି ଅନୁରୋଧ ଆଉ ବିଶ୍ୱାସ ମଧ୍ୟ, ସେ ନିଶ୍ଚୟ ତାଙ୍କୁ ଏଇ ଆସନଟି ଦେବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ସମର୍ଥକମାନେ ଆସିଛନ୍ତି, ସୁଜାତା ସ୍ୱାଇଁଙ୍କ ସମର୍ଥକ ଯିଏକି ନିମାପଡ଼ାରୁ ଆସିଛନ୍ତି, ନିମାପଡ଼ାରୁ ଆଜି ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱରରେ ଶଙ୍ଖ ଭବନରେ ନିଜର ସୁଜାତା ସ୍ୱାଇଁଙ୍କୁ କିପରି 24 ନିର୍ବାଚନରେ ଟିକେଟ୍ ମିଳୁ ସେ ନେଇ ସେ କାର୍ଯ୍ୟ କରନ୍ତୁ ଏବଂ ତାଙ୍କ ନିମାପଡ଼ାରେ ଉନ୍ନତିରେ ତୃଣମୂଳ ସ୍ତରରେ ଅନେକ ଦିନ ହେଲା ସୁଜାତା ସ୍ୱାଇଁ କାର୍ଯ୍ୟ କରି ଆସୁଛନ୍ତି, ସେଥିପାଇଁ 24ରେ ତାଙ୍କୁ ଟିକେଟ୍ ମିଳୁ ସେଥିପାଇଁ ସେ ଆଜି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ସେ ତାଙ୍କ ସହିତ ଆଲୋଚନା କରିବେ 24 ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳୁ ଏବଂ ସେ ତାଙ୍କ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।